ଛୋଟ ପିଲାକୁ ଯେଉଁ ସାଇ ଯାତ୍ରାରେ ଯେଉଁମାନେ ଭାଗ ନେଉଛନ୍ତି, ସେମାନଙ୍କର ଚେହେରା କେମିତି ସୁନ୍ଦର ହେବ ଏବଂ ବିଭିନ୍ନ ଆମ ସାହି ପାଖରେ ଯେଉଁ ଜାଗା ଆଖଡ଼ା ସବୁ ଅଛି, ସେଠାରେ ସେମାନଙ୍କୁ ଟ୍ରେନିଂ ଦିଆଯାଏ। ଛୋଟ ପିଲାଟାକୁ ଯଦି ଟ୍ରେନିଂ ଦିଆହେବ, ତାହେଲେ ତାର ଉପଯୁକ୍ତ 22 ବର୍ଷ କି 25 ବର୍ଷ ହେଲା ଯେ ସିଏ ନାଗା, ମେଢ଼ କି ପରଶୁରାମ କି ଅନ୍ୟ ରାବଣ ଏସବୁ ଜିନିଷକୁ ସିଏ, କାହିଁକିନା ଯେତେବେଳେ ତାର ତାକତ ଅଛି, ଯେତେବେଳେ ତାର ଚେହେରା ଅଛି, ଏଇସବୁ ଜିନିଷ ହେଲେ ସିଏ ସୁନ୍ଦର ଦିଶେ। ଏବଂ ଇଏ ହେଉଛି ମହାପ୍ରଭୁଙ୍କର, ମହାପ୍ରଭୁ ହେଉଛନ୍ତି ସ୍ୱୟଂ ସୁନ୍ଦର। ତେଣୁ ତାଙ୍କର ଯେଉଁ ସେବାୟତ ଏଇ ଯେଉଁ ପରିବାର ସବୁ ଅଛନ୍ତି, ଯେଉଁ ବିଭିନ୍ନ ଜାଗା ଆଖଡ଼ା ସବୁ ହେଇଛି, ଯେଉଁଟାକି ତିଆରି ହେଇଛି, ଯେଉଁଟା ବଳିଷ୍ଠ ଚେହେରା ହେଲେ ଯେଉଁଟାକି ବ୍ରିଟିଶକୁ ତଡ଼ିକି ସେମାନେ ବାହାର କରିଦେଇ ପାରିଥିଲେ ଆମର ପ୍ରୋଟେକ୍ସନ୍ ପାଇଁ, ମହାପ୍ରଭୁଙ୍କର ମନ୍ଦିର ସୁରକ୍ଷା ପାଇଁ। ତେଣୁ ସେ ଦୃଷ୍ଟିରୁ ଏ ପିଲାମାନଙ୍କୁ ଛୋଟ ପିଲାବେଳୁ ଆମମାନଙ୍କର ସମସ୍ତେ ଟ୍ରେନିଂ ଦିଆଯାଏ। ସେମାନେ ବି ତାଙ୍କର ଆଗ୍ରହ ଥାଏ, କାହିଁକିନା ପ୍ରଥମ ବେଳରେ ସେ ଟ୍ରେନିଂଟା ନେଇଛନ୍ତି ବୋଲି ତାଙ୍କୁ ଜଣାପଡ଼େନି, ସେ ନାଗା ହୁଅନ୍ତୁ କି ମେଢ଼ ହୁଅନ୍ତୁ କିମ୍ବା ପରଶୁରାମ ହୁଅନ୍ତୁ କି କ'ଣ ପରଶୁରାମ ଆମର ଯାହା ବି ସେମାନେ କରିଥାନ୍ତି, ନିଷ୍ଠା ନିଶ୍ଚିତ ନିଷ୍ଠା ରହିବେ। ଯେଉଁମାନେ ଟ୍ରେନିଂ ଦେବେ ନିଷ୍ଠା ରହନ୍ତି। ବୟସ୍କ ଲୋକମାନେ ବି ଯେହେତୁ ପିଲା ସମୟରେ ଏଇସବୁ ଟ୍ରେନିଂ ନେଇଥାନ୍ତି, ସେମାନେ ତାଙ୍କୁ ସୁବିଧା ହୁଏ ଏସବୁ କାର୍ଯ୍ୟ କରିବା ପାଇଁ, ଯେଉଁଟାକି ସେମାନେ ଆନନ୍ଦରେ ସେ ନେଇକି ଯାଆନ୍ତି, ବାଦି ସାହି ଯାଆନ୍ତି, ଅନ୍ୟ ସାହିମାନଙ୍କୁ, ଯେଉଁମାନେ ସାହିରେ ଆମର ଭାଇଚାରା ଅଛି, ସେ ସାହିରେ ସବୁ ବିଭିନ୍ନ କଳା କୌଶଳ ସେମାନେ ପ୍ରଦର୍ଶନ କରନ୍ତି ଏବଂ ଲୋକ ବି ତା ଦେହରୁ ଶିକ୍ଷା କରନ୍ତି। ଇଏ ହେଉଛି ତାର ପାରମ୍ପରିକ କଥା ଇଏ।